ନା ଟିକେ କୁହନ୍ତୁ ଆପଣଙ୍କର।
ବୀଣାପାଣି ନାୟକ, ଭଦ୍ରକ ଜିଲ୍ଲା ଦାଣ୍ଡକୁଳୁ ଗ୍ରାମ।
ଅନୁଭୂତି କହିବା ପାଇଁ ଆଗ୍ରହ? ନିଶ୍ଚିତ ଅନୁଭୂତି ଅଛି, କ'ଣ କୁହନ୍ତୁ।
ଭାଉଜର ଗୋଟେ ଅନୁଭୂତି କହିବି। 2010ରେ ମୋ ମଝିଆ ଭାଉଜକୁ ବ୍ରେନ୍ କ୍ୟାନ୍ସର ହେଇଥିଲା। ଏଇଟା ତା ଛୋଟ ଛୋଟ ପିଲା, ଆଉ କ୍ୟାନ୍ସର ହେଲା, ଡାକ୍ତର କହିଲା ବହୁତ ସିରିୟସ୍, ଆଉ ଛୋଟ ଛୋଟ ଛୁଆ ଦୁଇଟା। ସେ ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ ଜଗା, ଯଦି ମୋ ଭାଉଜକୁ ଭଲ କରିଦେବ ଆଉ ତା ଛୁଆ ଦୁଇଟା ଭାସିଯିବ ସଂସାର, ଭଲ କରିଦେବ ଯଦି ମୁଁ ମୋ ଭାଉଜକୁ ନେଇକି ଆସିକି ବଡ଼ ଦାଣ୍ଡରେ ଛିଡ଼ା କରିବି। ସେ 2010ରୁ ପରିସ୍ଥିତି ଖରାପରୁ ଆଉ ପଇସା ପତ୍ର ଇଏରୁ ଆସିପାରିନଥିଲି। ଆଜି ଭାଉଜକୁ ନେଇକି ଆସିଛି, ଆସିକି ସେଇ ପୂରଣ କରିବାକୁ ସେଇ ଅନୁଭୂତି।
ମାନସିକ ପୂରଣ ପାଇଁକି ଆସିଲେ, ମାନେ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିଲା।
ଆଜ୍ଞା, ପ୍ରଭୁଙ୍କର କୃପା ହେଲାରୁ ସେ ଭାଉଜ ଏପର୍ଯ୍ୟନ୍ତ ଭଲ ଅଛନ୍ତି। ଗୋଟେ ଇଏ କଟି ତାଙ୍କର ଅପରେସନ୍ ହେଇଛି, ସେ ଏପର୍ଯ୍ୟନ୍ତ ଭାଉଜ ଭଲ ଅଛନ୍ତି।
ହଉ, ପ୍ରଭୁଙ୍କ ଦୟା କୃପା ରହୁ, ସମସ୍ତେ ସୁସ୍ଥ ରହୁ। ହଁ, ଆଉ ଗୋଟେ କହିବେ, କୁହନ୍ତୁ।
ନିଜର ହଁ, 1999 ମସିହାରେ ମହାବାତ୍ୟାରେ ଆମର ଘରେ ବହୁତ ପାଣି ପଶିଯାଏ ନା, ପବନ ହେଇଥିଲା ବାତ୍ୟା ସେତେବେଳକୁ, ଆଉ ଆମର ଚାଳ ଘର ସବୁ ଉଡ଼େଇ ନେଇଥାଏ। ଆଉ ତାପରେ ପାଣି ପଶିଗଲା। ପାଣି ପଶିଗଲା ଯେହେତୁ ଆମର ଚାଳ ଘର ଆଟୁ ଉପରେ ମୋ ଶ୍ୱଶୁର, ମୁଁ, ମୋ ଦି ଝିଅ ଯାଇକି ଆଟୁ ଉପରେ ବସିଲୁ। ସେତେବେଳକୁ ରାତି 9ଟା 10ଟା ହେଲା ଯେମିତି, ଆଉ ପାଣି ଘରେ ପଶିଗଲା। ସେଡ଼ି ନଗେଇ ଆଟୁ ଉପରେ ବସିଲୁ। ବସିଲୁ ଯେମିତି ପବନ ଯେମିତି ଦେଲା, ମୁଁ କହିଲି, ପ୍ରଭୁ ଜଗା, ଆଉ ସବୁଆଡ଼େ ଉଡ଼େଇ ନେଇ ଏଇ ମଳାକୁ ନ ଉଡ଼େଇବୁ, ରଖିବୁ, ମୋ ଛୁଆ ଦୁଇଟା ରହିବେ, ମୋ ଶ୍ୱଶୁର, ଆମେ କେମିତି ରହିମୁ? ଅନ୍ୟମାନେ ସବୁ କୋଠା ଘରକୁ ପଳେଇଲେ। ମୋ ଶ୍ୱଶୁର କହିଲା, ମୁଁ କାହାରୁ ଯିମି ନାହିଁ, ଏଇଠି ଆମେ ରହିବା, ଏଇଠି ମନେ ମରିବା। ସେଇ ଆଟୁ ଉପରେ ସେଡ଼ି ନଗେଇକି ଚଢ଼ିଥିଲୁ। ଚଢ଼ିକି ସେଇ ଆଟୁ ଉପରେ ରାତି ସାରା ରହିଲୁ। ଭଗବାନଙ୍କ ଦୟାରୁ ସବୁଆଡ଼େ ଉଡ଼େଇ ନେଲା, ଆଉ ସେ ସେଇ ମଳାକ ସେମିତି ଥାଏ। ରାତି ସାରା ଆଟୁ ଉପରେ ରହିଲୁ, ତା ଦିନ ରହିଲୁ। ପାଣି ଯେମିତି କମିଲା, ଛୁଆଙ୍କୁ ଧରିକି ସେଠି ରାତିରେ ବି ଛୁଆ ସେଠି ଝାଡ଼ା ଫେରିଲେ। ଏତେ ଇଏ ପ୍ରଭୁଙ୍କ ଦୟାରୁ ଆଉ ସବୁଆଡ଼େ ଉଡ଼େଇ ନେଲା, ସବୁ ଇଏ ହେଲା, ପ୍ରଭୁଙ୍କ ଦୟାରୁ ସେଠି କିଛି ହେଇନି। କିଛି ପାଣି ଚଣ ନା ଉଡ଼େଇଛି, ନା ପାଣି ଟୋପେ ପଡ଼ିଛି, ନା କିଛି ହେଇଛି, କିଛି ହେଇନି। ସେଇ ଜଗା ସବୁ ରଖିଛନ୍ତି।
ମହାବାତ୍ୟାର ମହା ଅନୁଭୂତି ନାଇଁ? ପ୍ରଭୁଙ୍କୁ ସଦାବେଳେ ସମର୍ପିତ ହେଇଛନ୍ତି। ମହାବାତ୍ୟା ପରେ ପରେ ସେଇ ପ୍ରଭୁଙ୍କ ଛଡ଼ା ଆପଣ ଆଉ କାହାକୁ ବିଶ୍ୱାସ କରନ୍ତି?
ନା, ସେ ପ୍ରଭୁ। ଆମର ଜୟ ଜଗନ୍ନାଥ ଟିଭି ନାଗିନଥିଲା 2025ରେ। ଏ ଜୟ ଜଗନ୍ନାଥ ମୋ ଘରେ ଭାରି ଇଏ ହେଲା। ଝିଅ କହିଲା, ଏକାଠିଆ ରହୁଛୁ, ମନ ଦୁଃଖ ହେଉଛି। ଆଉ ମୋ ଝିଅ ମୋ ଆଖି ଖୋଲିଦେଲା। ବଡ଼ ଝିଅ କହିଲା, ଏକାଠିଆ ରହୁଛୁ, ମନ ଦୁଃଖ କରୁଛୁ, ମୁଁ ଜୟ ଜଗନ୍ନାଥ ନଗେଇ ଦିଏ, ଚ୍ୟାନେଲ ପକେଇ ଦିଏ, ତୁ ଦେଖିବୁ। ଏଇ ମୋ ଝିଅ ନଗେଇ ଦେଲାରୁ ମୁଁ ଏକାଠି ଆଜି ସେଇଦିନୁ ଦେଖିକି ଠାକୁରଙ୍କ ପ୍ରତି ଏତେ ଅନୁମାନିତ ହେଇଯାଇଛି ଯେ ଆଉ ସଞ୍ଜ ସକାଳେ ଅନ୍ୟ ଚ୍ୟାନେଲ କିଛି ରଖିନାହିଁ, କାଟି ଦେଇଛି। କାଳେ କେଉଁଠି ମନ ଟାଣିବ ସେ ଚ୍ୟାନେଲ ଦେଖିବା ପାଇଁ ସିରିଏଲ, ସେଇ ନାଗି କୌଣସି ଚ୍ୟାନେଲ ରଖିନି। ଆଉ ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଛଡ଼ା କିଛି ନୁହେଁ। ଉଠିମି ଭୋର 5ଟାରୁ, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ନଗେଇ ଦେଇକି ମୋ ନିତ୍ୟକର୍ମ ମୁଁ ଘରୁ ଏକା ସବୁ କରେ।
ପ୍ରକୃତରେ ଇଏ ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ସମର୍ପିତ। ମା କହିଲେ, କାଳେ ରହିଲେ ସିନା ଇଚ୍ଛା ହବ, ଆଉ କୌଣସି ଚ୍ୟାନେଲ ନ ରଖିଲେ ତ ଇଚ୍ଛା ହବନି। ତେଣୁ ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ। କ'ଣ କହୁଛନ୍ତି?
ନମିତା ମାର ସବୁ ପ୍ରୋଗ୍ରାମ ମୁଁ ଦେଖେ, ଆଉ ଭାଗବତ, ଆଉ ମଙ୍ଗଳ ଯେଉଁ ମଙ୍ଗଳାରତି, ଗୀତ ଗୋବିନ୍ଦ, ଆଉ ସବୁ ତାଙ୍କର ଯେଉଁ ମଙ୍ଗଳ ଆଳତି ବେଳେ ଗୀତ, ଆଉ କ'ଣ ଗୀତ ଗୋବିନ୍ଦ, ସେ ଗୀତ ଭାଗବତରୁ ଦିପଦ କହିମି କି?
ଭାଗବତ ଅଧା କାହିଁ କହିବେ, ପୂର୍ଣ୍ଣାଙ୍ଗ ନିଶ୍ଚିତ। ଧନ୍ୟ। ଭାଗବତ ଶୁଣନ୍ତୁ, ଭାଗବତ ପଢ଼ନ୍ତୁ, ଭାଗବତ ପୂଜା କରନ୍ତୁ, ମହାପୁଣ୍ୟ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।